ଅଧାରେ ଅଟକିଛି ଜବରଦଖଲ ଉଚ୍ଛେଦ। ଆଣ୍ଠୁଏ ପାଣିରେ ପଶି ଯାଉଛନ୍ତି ଗ୍ରାମବାସୀ ଏବଂ ସ୍କୁଲ କଲେଜ ଛାତ୍ରଛାତ୍ରୀ। ନର୍ଦ୍ଦମା ପାଣିରେ ଯିବା ଫଳରେ ବିଭିନ୍ନ ଚର୍ମ ରୋଗରେ ଆକ୍ରାନ୍ତ ହେଉଥିବା ମଧ୍ୟ ଗ୍ରାମବାସୀ ପ୍ରକାଶ କରିଛନ୍ତି। ଏନେଇ 3 ଦିନ ପୂର୍ବେ ଲକ୍ଷ୍ମୀ ବଜାର ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଥିଲେ ଗ୍ରାମବାସୀ। ଘଟଣାସ୍ଥଳରେ ବିଭାଗୀୟ ଅଧିକାରୀ ଓ ଘସିପୁରା ପୋଲିସ ପହଞ୍ଚି ବୁଝାସୁଝା ପରେ ଧାରଣାରୁ ଓହରିଥିଲେ ଗ୍ରାମବାସୀ। ତୁରନ୍ତ ସମସ୍ୟା ସମାଧାନ ପାଇଁ ପୁଣି ମଙ୍ଗଳବାର ଦିନ ଶତାଧିକ ଗ୍ରାମବାସୀ ଘସିପୁରା ଅତିରିକ୍ତ ତହସିଲଦାରଙ୍କୁ ଭେଟି ଲିଖିତ ଅଭିଯୋଗ କରିଛନ୍ତି। କେନ୍ଦୁଝର ଜିଲ୍ଲା ଖସିପୁରା ବ୍ଲକ କେଶଦୁରାପାଳ ଗ୍ରାମର ଶତାଧିକ ଗ୍ରାମବାସୀ ତହସିଲ ଅଫିସ କାର୍ଯ୍ୟାଳୟକୁ ଆସି କେଶଦୁରାପାଳ ଲକ୍ଷ୍ମୀ ବଜାରର ମୁଖ୍ୟ ରାସ୍ତା ଅଧାରେ ଅଟକିଥିବା ଜବରଦଖଲ ସମ୍ପୂର୍ଣ୍ଣ କରିବାକୁ ଅତିରିକ୍ତ ତହସିଲଦାର ପ୍ରଫୁଲ୍ଲ କୁମାର ଛୋଇଆଙ୍କୁ ଭେଟି ଦାବି କରିଥିଲେ। ଅତିରିକ୍ତ ତହସିଲଦାର ଲୋକଙ୍କ ସମସ୍ୟା ସମ୍ପର୍କରେ ଅବଗତ ହେଲେ ମଧ୍ୟ ଆଉ ଯେଉଁ 11 ଜଣଙ୍କ ଜବରଦଖଲ ଉଚ୍ଛେଦ ବାକି ଅଛି, ତୁରନ୍ତ କିପରି ସେମାନଙ୍କ ଜବରଦଖଲ ଉଚ୍ଛେଦ କରାଯିବ ଉପସ୍ଥିତ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବା ସହିତ ଜବରଦଖଲ ଉଚ୍ଛେଦ କରିବା ପାଇଁ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ।
ପଙ୍କଜିନୀ ରଣା। ଅଧା ଭାଙ୍ଗିକିରି ରଖିଦେଇଛନ୍ତି, ଅଧା ରାସ୍ତା ତିଆରି କରିଛନ୍ତି, ଅଧା ଖାଲ ରଖିଦେଇଛନ୍ତି। ସେ ପାଣି ଆସିକିରି ଆମେ ଘରୁ ବାହାରି ପାରୁନୁ। କାଦୁଅ ପାଣିରେ ଆମେ ଚାଲୁ, ଆମ ଛୁଆ ପିଲା କାଦୁଅରେ ଘାଣ୍ଟୁ। ଲାଟ୍ରିନ୍ ପାଣି ବି ସେମାନେ ଛାଡ଼ି ଦେଉଛନ୍ତି। ସେ ପାଣି ସବୁ ଆସିକି ଆମ ଗୋଡ଼ ହାତ ଘା। ଏମିତି ଶୀଘ୍ର ହଉ, ସେଇଥିପାଇଁ ଆମେ ଆସିଛୁ।
ଆପଣ ଜାଣିଥିବେ ଭଲ ଭାବରେ, କେଶଦୁରାପାଳ ହେଉଛି ଗୋଟେ ବାଣିଜ୍ୟିକ ପେଣ୍ଠସ୍ଥଳୀ। 53ଟା ଗାଁର ଲୋକମାନେ ନିର୍ଭର କରନ୍ତି କେଶଦୁରାପାଳ ଉପରେ। ଆପଣଙ୍କର ବର୍ଷେ ତଳରୁ ଏଭିକ୍ସନ୍ ପ୍ରୋସେସ୍ ସାରିକିରି ଯେଉଁ PWD ଯେଉଁ ରାସ୍ତା ନେଇଥିଲା ନାରଙ୍ଗପୁର ଛକରୁ ଦଧିବାମନ ଯେଉଁ ମନ୍ଦିର ପର୍ଯ୍ୟନ୍ତ, ପ୍ରାୟତଃ 90% କାମ ସରିଯାଇଛି, 10% କାମ ବାକି ଅଛି। ଯାହାଫଳରେ ଯେଉଁଠି ଅଧା ପନ୍ଦିରିଆ ହେଇକି ରାସ୍ତା ରହିଗଲା, ସେଠି ପାଣି ଜମୁଛି ଆଣ୍ଠିଏ। ଆପଣ ଆଶ୍ଚର୍ଯ୍ୟ ହେବେ, ବିଭିନ୍ନ ଚର୍ମ ରୋଗରେ ବି ଲୋକମାନେ ଶିକାର ହେଉଛନ୍ତି। ଗାଡ଼ି ମୋଟର ସାଇକେଲ ବହୁତ ଅସୁବିଧା ହେଉଛି, ପାଣି ଘରେ ଘରେ ପଶି ଯାଉଛି, ଡ୍ରେନ୍ ପାଣି ବି ଛାଡ଼ି ଦେଉଛନ୍ତି ସେଠିକି, ଯେଉଁ ୟୁରିନାଲ ଲାଟ୍ରିନ୍ ଏ ପାଣି ବି ସେଠି। ଆପଣ ଯାଇକି ଦେଖନ୍ତୁ, ନିଜେ ବି ଦେଖିଲେ ଜାଣିପାରିବେ କି ଅବସ୍ଥାରେ ଲୋକମାନେ, ଛୋଟ ଛୋଟ ଛୁଆ ଯେଉଁମାନେ ସ୍କୁଲକୁ ଯାଉଛନ୍ତି, ବଡ଼ ଅସୁବିଧାରେ ପଡ଼ୁଛନ୍ତି। ଆମର ଡିମାଣ୍ଡ ରହୁଛି ଯଥାଶୀଘ୍ର ଏ କାମ କାହିଁକି ସେଇଠୁ ଅଟକିଛି, 10% କାମ କାହିଁକି ଅଟକିଲା? ପ୍ରଶାସନକୁ ଆମେ ନିବେଦନ କରୁଛୁ, ଯଥାଶୀଘ୍ର ଏ କାମକୁ ସମାପନ କରନ୍ତୁ ଏବଂ ଯାହା କିଛି ଅଛି ସେମାନଙ୍କ ହାତରେ, ଯାହା ଆଡ଼ମିନିଷ୍ଟ୍ରେସନ୍ ତାଙ୍କର ରହୁଛି, ତାକୁ କମ୍ପ୍ଲିଟ୍ କଲେ PWDକି ଇନଷ୍ଟ୍ରକ୍ସନ୍ ଦିଅନ୍ତୁ, ସିଧା କାମ ଯେତେ ଶୀଘ୍ର ପାରିବେ ତାକୁ ସମାଧାନ କରନ୍ତୁ।
ହଁ, ଦେଖନ୍ତୁ, ଯେମିତି ଆପଣ କହୁଛନ୍ତି, ଆଜି ତ ଆସିଲେ କେଶଦୁରାପାଳର 100 ମା ମାଉସୀ ଆଉ ଭାଇ, ତ ତାଙ୍କର ଗ୍ରିଭାନ୍ସ ଗୁଡ଼ାକ ଆମେ ଡିଟେଲରେ ଶୁଣିଲୁ। ମୁଁ ନୋଟେଡ଼ କଲି ସ୍ୱତନ୍ତ୍ର ଆକାରରେ କ'ଣ ପ୍ରୋବ୍ଲେମଟା ହେଇଛି। ତାଙ୍କ ଫାଇଲଟାକୁ ଆହୁରି ଡିଟେଲରେ ମୁଁ ଷ୍ଟଡି କରୁଛି। ଆଉ ଫାଇଲଟାକୁ ୱାନ୍ସ ଷ୍ଟଡି କଲା ପରେ ଫର୍ଦର ପ୍ରୋସେସଟା ଆମେ ଇଏ କରିବା। ଆଉ ମୁଁ ଅପଡେଟଟା ସବ୍ କଲେକ୍ଟର ସାର୍ଙ୍କୁ, ତହସିଲଦାର ସାର୍ଙ୍କୁ, ଆଉ ଆମେ ପ୍ରୋସେସଟା ଆରମ୍ଭ କରିବା ଭେରି ସୁନ୍ ଆଉ ତା ପ୍ରୋସେସଟା ସର୍ଟ।
କେନ୍ଦୁଝରରୁ ଗଣେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।